ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ଓଡ଼ିଆ ଷ୍ଟାଇଲ୍ ଚିକେନ କଷାର ରେସିପି ଦେଖିବା। ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ସାଙ୍ଗେ ଝଟପଟ ବନିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି 4 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ତେଲ ଭଲରେ ଗରମ ହେଇଗଲେ 1 ଟି ସ୍ପୁନ୍ ଚିନି ପକେଇକି ଚିନିକୁ ଭଲରେ ନାଲି ହେବାକୁ ଦେବା। ତାପରେ ଚାରିଟା ଗୁଜୁରାତି ଆଉ ହାଫ୍ ଇଞ୍ଚ ଦାଲଚିନିକୁ ହାଲକା ଟିକେ ଛେଚିକି ପକେଇବା। ଦୁଇଟା ବଡ଼ ସାଇଜ୍ ପିଆଜକୁ ପୁରା ଚୁନ ଚୁନ କାଟିକି ପକେଇବା। ମିଡ଼ିୟମ୍ ଆଞ୍ଚରେ ପିଆଜଟା ହାଲକା ଟିକେ ନାଲି ନାଲି ହେବା ଯାକେ ଆମେ ଭଲରେ ଭାଜି ନେବା। ଦେଖିପାରୁଥିବେ, ପିଆଜଟା ଆମର ଭଲସେ ଭାଜି ହେଇଯାଇଛି। ୟାକୁ ଆଉ ୟାଠୁ ବେଶୀ ନାଲି ନାଲି କରିକି ଭାଜିବେନି। ଏବେ ଗ୍ୟାସର ଆଞ୍ଚକୁ ପୁରା କମ୍ରେ ରଖିକି ପକେଇବା 1 ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଭଲରେ ଟିକେ ମିଶେଇଦେବା। ଏବେ 3 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକେଇବା ଆଉ ତା ସାଙ୍ଗରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚୁନ ଚୁନ କାଟିକି ପକେଇବା ଆଉ ଟିକେ ଭଲରେ ମିଶେଇଦେବା। ମସଲାଟା ନ ଲାଗିଯାଉ, ସେଥିପାଇଁ 4ରୁ 5 ଟେବଲ୍ ସ୍ପୁନ୍ ପାଣି ପକେଇବା ଆଉ 1 ଟି ସ୍ପୁନ୍ ଚିକେନ ମସଲା ପକେଇବା। ସ୍ୱାଦ ହିସାବରେ ଲୁଣ ପକେଇଦେବା। 1 ଟେବଲ୍ ସ୍ପୁନ୍ କସୁରୀ ମେଥି ପକେଇବା। ମିଶେଇଦେବା ସବୁକିଛିକୁ ଭଲରେ ଆଉ ମିଡ଼ିୟମ୍ ଆଞ୍ଚରେ ପାଖାପାଖି 10 ମିନିଟ୍ ଭଲସେ ଏଇ ମସଲାକୁ ଆମେ କଷିବା। ମସଲାର କଞ୍ଚା ଗନ୍ଧ ପୁରାପୁରି ଯାଇକି ଏଇଟା ପୁରା ଶୁଖିଲିଆ ହେବା ଯାକେ ଆମେ ଏଇ ମସଲାକୁ କଷିବାର ଅଛି। ମସଲାକୁ କଷିବାର ଏଠି ପୁରା 10 ମିନିଟ୍ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ, ଭଲ ଭାବରେ ମସଲାଟା କଷିକି ତାର କଞ୍ଚା ଗନ୍ଧ ବି ପୁରା ପଳେଇଛି, ତେଲ ବି ମସଲାରୁ ଅଲଗା ହେଇଯାଇଛି। ଏବେ ଚିକେନ ପକେଇଦେବା। ମୁଁ ଏଠି 500 ଗ୍ରାମ ଚିକେନ ଏମିତି ମିଡ଼ିୟମ୍ ସାଇଜେସ୍ ପିସେସରେ ନେଇଛି। ଚିକେନ ପିସ୍କୁ ଭଲ ଭାବରେ ମସଲା ସାଙ୍ଗରେ ଆମେ ଗୋଳେଇବା ଆଉ ପାଖାପାଖି 2-3 ମିନିଟ୍ ହାଇ ଆଞ୍ଚରେ ୟାକୁ ଟିକେ କଷି ନେବା। 5ଟାରୁ 6ଟା ଗୋଟା କଞ୍ଚା ଲଙ୍କା ପୁରା ପକେଇକି ତାକୁ ଟିକେ ଭଲରେ ମିଶେଇବା। ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବା ଆଉ ଘୋଡ଼େଇ ଘୋଡ଼େଇକି ୟାକୁ ଆମେ କୁକ୍ କରିବା, ଯେତେ ପର୍ଯ୍ୟନ୍ତ କି ଚିକେନର ସବୁ ପାଣି ମରିକି ଚିକେନ ପୁରାପୁରି ସିଝି ନ ଯାଇଛି। ଚିକେନକୁ କୁକ୍ କରିବା ପାଇଁ ଏକ୍ସଟ୍ରା ପାଣି ପକେଇବେନି। ଚିକେନର ଯେଉଁ ପାଣି ଥାଏ, ସେଇଥିରେ ହିଁ ସେଟା କୁକ୍ ହେଇଯିବ। ମଝି ମଝିରେ ଘୋଡ଼ଣୀ ଖୋଲିକି ଚିକେନକୁ ଟିକେ ଚଲଉଥିବେ। ଏଇଠି କିଛି ସମୟ ପରେ ମୁଁ ଘୋଡ଼ଣୀ ଖୋଲୁଛି ଆଉ ଆପଣ ଦେଖିପାରୁଥିବେ, ଅଲରେଡ଼ି କେତେ ପାଣି ବାହାରି ସାରିଛି ଚିକେନରୁ। ୟାକୁ ବାପସ ଘୋଡ଼େଇକି ଏମିତି ହିଁ ଚିକେନର ସବୁ ପାଣି ମରିବା ଯାକେ ଆମେ କୁକ୍ କରିବା। ଗ୍ୟାସର ଆଞ୍ଚକୁ ମିଡ଼ିୟମରୁ ହାଇରେ ରଖୁଥିବେ। ଏଠି କିଛି ସମୟ ପରେ ଦେଖନ୍ତୁ, ଚିକେନର ସବୁ ପାଣି ମରିକି ବଢ଼ିଆ ସେ ପୁରା ତେଲ ଅଲଗା ହେଇଗଲାଣି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଦାଲଚିନି ଆଉ ଗୁଜୁରାତିର ଗୁଣ୍ଡ ପକେଇବା। ଗ୍ୟାସର ଆଞ୍ଚକୁ ଏବେ ପୁରା କମ୍ କରିଦେବା ଆଉ ସବୁକିଛିକୁ ଭଲ ଭାବରେ ଟିକେ ମିଶେଇଦେବା। ଘୋଡ଼ଣୀ ବନ୍ଦ କରିଦେବା ଆଉ ପୁରା କମ୍ ଆଞ୍ଚରେ ଚିକେନଟା ପୁରାପୁରି ସିଝିବା ଯାକେ ୟାକୁ କୁକ୍ ହେବାକୁ ଛାଡ଼ିବା। ଏଠି କିଛି ସମୟ ହେଇଗଲାଣି ଚିକେନକୁ କୁକ୍ କରିବାର। ମୁଁ ଘୋଡ଼ଣୀ ଖୋଲୁଛି। ଚିକେନଟା ଭଲ ଭାବରେ ପୁରା ସିଝି ଯାଇଛି ଆଉ ଦେଖନ୍ତୁ, ତେଲ ଅଲଗା ହେଇକି ଏଇଟା ବହୁତ ଭଲସେ କଷି ବି ହେଇଗଲାଣି। ଆଉ ଥରେ ଟିକେ ଭଲରେ ଗୋଳେଇ ଦେଇକି ଆମେ ଏଥିରେ ହାଫ୍ କପ୍ ପୁରା ଗରମ ପାଣି ପକେଇବା। ତା ସାଙ୍ଗରେ ପକେଇଦେବା 1 ଟେବଲ୍ ସ୍ପୁନ୍ ବଟର, 1 ଟେବଲ୍ ସ୍ପୁନ୍ tomato ketchup ଆଉ ଭଲସେ ସବୁକିଛିକୁ ମିଶେଇଦେବା। ଟିକେ ଘୋଡ଼ଣୀ ବନ୍ଦ କରିଦେବା ଆଉ ପୁରା କମ୍ ଆଞ୍ଚରେ 5 ମିନିଟ୍ ୟାକୁ କୁକ୍ ହେବାକୁ ଛାଡ଼ିବା। ଏଠି 5 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲୁଛି। ଦେଖନ୍ତୁ, ଆମର ଚିକେନ କଷା ପୁରାପୁରି ରେଡି। ଚୁନ ଚୁନ କଟା ଧନିଆ ପତ୍ର କିଛି ପକେଇଦେବା ଆଉ ଗୋଳେଇକି ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା। ଆପଣ ବି ମୋ ଷ୍ଟାଇଲରେ ଚିକେନ କଷା ଥରେ ବନାନ୍ତୁ ଆଉ ଆପଣଙ୍କ ଫିଡବ୍ୟାକ୍ କମେଣ୍ଟ ସେକ୍ସନରେ ମୋ ସାଙ୍ଗରେ ସେୟାର କରନ୍ତୁ। ଲାଇକ୍, ସେୟାର ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।